ମାରିବି।
ଷ୍ଟାର୍ଟ।
ମାରିବି।
ହାପି ବାର୍ଥଡେ ତୁ। ଆଉ କଣ କରିବି ତୁ ତାକୁ ଆଉ କଣ କରିବୁ?
ବାହାଘର ଠିକ ଅଛି।
ଆସିଗଲା ସ୍ପେଶାଲ ଚା। ଯାତ୍ରା କେମିତି ଲାଗିଲା କହ?
ଯାତ୍ରା ଭଲ ଲାଗିଲାନି।
ଭଲ ଲାଗିଲାନି ତ? ଢଳେଇଲୁ, ଶୋଇଲୁ, ଭଲ ଲାଗିଲାନି କହ?
ବୋରିଂ ଲାଗିଲା, ସେଇ ସମୟଟା ଘୁମେଇ ପଇଲି।
ବୋରିଂ ଲାଗିଲା ତତେ? ମୁଁ ଗୋଟେ ଆଖି ପଲକ ପକେଇଲି, ମୁଁ ଶୋଇପଡ଼ିବା କଥା।
ଚା ଆଗେ ପିଇଦେ, ତାପରେ ଯାହା କହିବୁ।
ଯାତ୍ରା କେମିତି ଲାଗିଲା କହ? ଚାଟା ପିଇବା ଆଉ କଣ, ଚା ରେଡି।
ଯାତ୍ରା ଭଲ ହେଇଛି, ଭଲ ହେଇଛି, ଯାତ୍ରା ଭଲ ହେଇଛି।
ବହିଟା ବଢିଆ, କିନ୍ତୁ ସିଏ ଗଡ଼େଇ ଦେଲେ, ମଝିରେ ଗୋଳେଇ ଦେଲେ ବା ଲାଷ୍ଟକୁ, ଲାଷ୍ଟ ଗୋଳେଇ ଦେଲେ ବୋଲି ଭଲ ଲାଗିଲାନି। ନହେଲେ ଯୋଉ ମାନେ ଅଧା ଯାଏଁ ଷ୍ଟୋରି ବଢ଼ିଆ ନଥିଲା।
ଅଧା ତାଙ୍କ ଷ୍ଟୋରି କ'ଣ? ଝୁଅଟା ସେ ଝିଅକୁ ଦେଖେଇଥାନ୍ତା ତା ଅପରେସନ ଭଲ ମନ୍ଦ।
ସବୁ ଆମର କ'ଣ ଟାଇମ୍ ଦରକାର ନା ଆଉ। ଆଜି ବା ଇଏ କରିଦେଲେ ଅଧିକା ସମୟ।
ସେ ପୁଳାଏ ଖଣ୍ଡେ ଆଣି ନଚେଇ ଦେଲେ।
ଯୋଉ ଆଜି ଇଏ ନାଚଟା ଅଧିକା ସମୟ କରିଦେଲେ, ସେଥିପାଇଁ ଟାଇମ୍ ତାଙ୍କର ଇଏ ହେଲାନି।
ମୋ ଆଖିକି ପତଳି ପତଳି ଦେଖାଯାଉଛି ନା ସେ ସତରେ ପତଳି?
କାଇଁ, ମୋଟି ନା ପତଳା?
ଆଉ ଟିକି ଟିକି ଛୁଆରା ପତଳା।
ଟିକେ ତତେ ଦେଖା, ତତେ ଇଏ ବି ତତେ ଦେଖାଯାଉଛି ପତଳା, ପିୟୁଷ।
ପତଳା ବା, ସବୁ ଯାକ ପତଳା।
ଖାଇ।
ହଁ, ସେ ଲୋକଟା ପୁରା ପତଳା ଝଡ଼ାଟା ଭଳିଆ ଦେଖାଯାଉଛି।
ଆଉ ତତେ ଲାଗୁ ସେୟା।
ଟିକେ ଘୁମେଇ।
କିନ୍ତୁ ଯିଏ ମେନ୍ ଯାତ୍ରା ପ୍ରେମୀ ସିଏ ଗଲେନି।
କିଏ, ବାପା?
ବାପା।
ଆଗରୁ କହୁଥିଲେ।
ମୁଁ ଦେଖିଲି ପଇସାଟା ଲସ୍ ଖାଇଯିବ। ପୁରା ଗାଡ଼ି ମେଳେ ରାତି ଅନିଦ୍ରା ସମ୍ଭାଳି ପାରିବିନି କୌଣସି ପ୍ରକାର।
ନା, ସେଠି ମତେ କୁଣ୍ଢେଇ ଦେଲା, ଚାପି ଦେଲା, ମୁଁ କହିଲି ମରିଯିବି ବୋଧେ।
କିଏ ସିଏ? ଡେଙ୍ଗାଟା 6 ଫୁଟ, କଣ 6 ଫୁଟ?
କହିଲା ମତେ ତ ଚାପି
ନା ତା ଆକ୍ଟିଂ କେମିତି, ପିୟୁଷ ଆକ୍ଟିଂ କେମିତି ଲାଗିଲା କହ?
ଭଲ ଲାଗିଲା, ସେ ଠିକ କରେକ୍ଟ ଆକ୍ଟିଂ କରୁଛି।
ପୁରା ନ୍ୟାଚୁରାଲ ଆକ୍ଟିଂ ନୁହଁ?
ତା ବେଶ, ତା ପୋଷାକ, ତା ଭଲ।
ମାନେ ତା କଥାଟା, ତା ଆକ୍ଟିଂଟା ମାନେ ପୁରା ନ୍ୟାଚୁରାଲ, ପୁରା ତା ମୁହଁ କଣ ପୁରା ନ୍ୟାଚୁରାଲ ଆକ୍ଟିଂ। ଆଉ ସବୁ ଓଭର ଆକ୍ଟର, ସିଏ କିନ୍ତୁ ପୁରା ଜେନ୍ୟୁନ୍ ଆକ୍ଟିଂ ତାର, ମାନେ ପୁରା ଯେମିତି ଲାଗିବ ରିଏଲ୍ ଯେମିତି କହୁଛି। ସକାଳୁ ସକାଳୁ ଆସିଯାଇଛି ଉଷୁମ ପାଣିକୁ ଚା। ଟାଇମ୍ ଆସି ହେଲାଣି 11। ହଁ ଜି guys, welcome to new vlog. ଭାଇ ମସ୍ତ ଶୋଇକି ଉଠିଲେ, ଟାଇମ୍ ଆସି 11ଟା ହେଲାଣି। ଭାଇ ଯେମିତି ପୁରା କ'ଣ କେମିତି ଦେଖାଯାଉଛି ମୁଁ ଜାଣିପାରିନି। ଆଖି କ'ଣ ନାଲି, ମୋ ଆଖିକି ଦେଖାଯାଉନି, ପଡ଼ୁଛି ଖାଲି ପୁରା। ଚା ଆଉ ପାଣି ଅଛି, ପିଇଦେବା ଟିକେ।
ତିନି ଥର ହାତ ମୁଁ ଯେତେ ପେଲି ଦେଇଛି, ସେ ତିନି ଥର ମୋ ହାତ କାମୁଡ଼ା। ଇଏ।
ଗାଇଜ୍, ଆମ ପାଖରେ ପହଞ୍ଚି ଯାଇଛି ପୁରା ବ୍ରାଣ୍ଡ ନ୍ୟୁ X100 Vivo, ଚଲତା ଫିରତା ପୁରା DSLR। ଭାଇ ଫୋନ୍ ପୁରା ମସ୍ତ, DSLR କାଟିଦେବ। ଭାବୁଛି ଫଟୋ ଆଉ ଭିଡ଼ିଓଟା ପକେଇଦେବା, ଜିନିଷ ଜାଣିବ କି ମହତ୍ଵଟା କ'ଣ। କେତେ ପଡ଼ିଲା ଏଇଟା?
64।
64। ଭାଇ ଆଇଫୋନ୍ ଫାଇଫୋନ୍ କିଛି ନୁହଁ। ଏବେ ୟା ଦେହରେ ସୁଟିଂ କରିବି ଆଉ ଦେଖେଇବି କ'ଣ କେମିତି ଭିଡ଼ିଓ ଆସୁଛି।
ପାଇଲିନି ଦେଖିକି ଜୀବନ ପାଖରେ ଆଉ।
ମାନେ କ'ଣ କହିଲୁ, ଜିନିଷଟା କିନ୍ତୁ ବଢ଼ିଆ।
ଅଡ଼ିଓ ଜୁମ୍ ଅଛି ନା ନାହିଁ ମୁଁ ଜାଣିନି।
ଆଁ?
ଜୁମ୍ କଲେ ଦେଖିବା, ଅଡ଼ିଓ ଜୁମ୍ ହଉଛି।
ଏଇଟା ବା, ଆରେ କ'ଣ ଏଇଟା ଅଟୋମେଟିକ୍ ଆସୁଛି ବ୍ଲର୍ ନା। ଏଇଟା କ'ଣ ଷ୍ଟାଣ୍ଡ ଟିକେ ଦରକାର, ହଲିବ ନା, ଷ୍ଟାଣ୍ଡ ଟିକେ ଦରକାର। ଠିକ୍ ଅଛି, ଏଇଟା କହିଲୁ ପୁରା ଇଏ ଆସିବ, କ'ଣ କହିଲୁ, ପୁରା DSLR ଭଳିଆ। ତ ଏଇଟା ଏବେ ସୁଟ୍ ହେଉଛି ଫ୍ରଣ୍ଟ କ୍ୟାମେରାରେ, ଆଉ କେତେଟା 1080 60 FPSରେ। ଭାଇ କ୍ଲାରିଟି ତ ଭାଇ ମସ୍ତ। ପଛ ବ୍ଲର୍ ହେଇଯାଉଛି ନା, ପଛ ପୁରା ବ୍ଲର୍ ହେଇଯାଉଛି। ଆମେ ଆସିଥିଲୁ ମାଛ, କିନ୍ତୁ ଫୋନ୍ ରିଭ୍ୟୁରେ ନା ବ୍ଲଗିଂ।
ଭାଇ,
ଥୋଡ଼ା ଦାନ୍ତ ଦେଖେଇକି
ସାନ ଖାଇବା ଦାନ୍ତ କାଢିଦେବି ହେଲା, ଦାନ୍ତ ସବୁ ଲଗେଇଦେବି।
ଲଗଉନୁ, ଲଗଉନୁ ଆଉ ନହେଲେ ପୁଣି ନହେଲେ ବେଜିତ ପୁଣି ଭାଇରାଲ।
ତୁ ଭାଇରାଲ କଲେ ମୋର କିଛି ଆସେ ନାହିଁ।
ନା ନା, ଚନ୍ଦନ ଭାଇରାଲ।
ଚନ୍ଦନ ଭାଇରାଲ। ତ ଗୋଟେ କଣ କହିଲୁ, ତ ଗୋଟେ ଇଏ ଦେଇଛି, କଣ କହିଲୁ, କିଛି ତୋର ଅଡ଼ିଓ ଅଛି।
ଆଉ ମୁଁ
ଭିଡ଼ିଓ ଭାଇରାଲ। ମୁଁ ତ ଆଉ ଯିବିନି ତୋ ସାର୍।
ଗାଲୁଆମି କଥା।
ଏଇଠୁ ଭାଇ କ୍ୟାନସଲ୍। ଏବେ ଆମେ ଦେଖିବା କ'ଣ ବ୍ୟାକ୍ କ୍ୟାମେରା ସୁଇଚ୍ କରି ଦେଖି ବ୍ୟାକ୍ କ୍ୟାମେରା କେମିତି ହେଉଛି। ବ୍ୟାକ୍ କ୍ୟାମେରା ପୁଣି ସବୁ ଅଛି, ଅଲ୍ଟ୍ରା ୱାଇଡ୍, 4K 60 FPS, ଆଉ କ'ଣ।
ହ୍ୟାଲୋ।
ପୁରା ମସ୍ତ ଫିଚର ମୁଁ ଦେଖାଉଛି କରିପାରିବ।
ଆଉ ମୁଁ କିଛି ଜାଣିନି ସେ
ଓ ଭାଇ, ୟାର ଗୋଟେ ମସ୍ତ ଫିଚର ଅଛି କି ଏଇଟା ରେକର୍ଡ଼ିଂ ବେଳେ ଏଇଟା ସୁଇଚ୍ କରିପାରିବ।
କରିବି ତାକୁ କଣ?
ଭାଇ ଫିଚର ଭାଇ ଲୋଡେଡ୍ ଫିଚର ବେ। ତ ଏମିତି ଭ୍ୟୁ ଏମିତି ଅଛି। ଇଏ ତମର
ଆଉ କଣ କରିବୁ?
ଚନ୍ଦନ ବାହାଘର ଠିକ ଅଛି, ଝିଅ କାଲି କଣ ହେଇଛି ଶୁଣୁ ଘରେ ତୁ ଭିଡ଼ିଓ ବନ୍ଦ କଲେ।
ଏଇଟା ହେଉଛି ଭ୍ୟୁ। ଦେଖିବା କଣ ହେଇଛି। ତ ଏଇଟା ହେଉଛି କ୍ୟାମେରା ଭ୍ୟୁ, କେମିତି ଆସୁଛି। ତା ଗୋଟେ ବୋଲା ଦାନ୍ତ ଛୋଡ଼ୁଛି, ହସ ଲାଗେ। ମୁଁ ଖେଳିବି।
ଖେଳିବୁନୁ।
ଇଏ କଣ ଚାଲିଛି ଇଏ?
ମାରିବି।
ତୁ କରୁନୁ।
ଷ୍ଟାର୍ଟ।
ମାରିବି।
ହାପି ବାର୍ଥଡେ ତୁ କର।
ଭାଇ, ଫୋନ୍ ତ ରିଭ୍ୟୁ ହେଲା, ଘରେ ଯାଇକି ଆଉ ରିଭ୍ୟୁ କରିବି। ମୁଁ ଏଇ ନିଷ୍ପତ୍ତି ଆଉ ସିଦ୍ଧାନ୍ତରେ ପହଞ୍ଚିଲି କି ମୋ ବାଳ ଆଇଫୋନ୍ ଭାଇ, ଆଇଫୋନ୍ କିଛି ନୁହଁ।
ଓ ଇଏ।
କ'ଣ ଡାଇଲଗ ମାରିଥିଲୁ? କ'ଣ ହାଜିରେ, କ'ଣ ହାଜିରେ?
ମୁଁ କହିଲି କି ତମ ପାଇଁ ଜାନ୍ ତ ହାଜିର ନାହିଁ, ଆଉ ସବୁ ହାଜିର।
କ'ଣ ଦବୁ ଆଜି କଥା ମାନେ ଏଇଟା ଅନ୍ କ୍ୟାମେରା ଗୁପଚୁପ ଆମେ ଯେତେ ଖାଇବୁ,
ଗୁପଚୁପ ଖାଇବ ତ?
ଯେତେ ଖାଇବୁ, ଖାଇବୁ ନୁହଁ, ଯେତେ ଖାଇବୁ।
ତମେ ଖାଇପାରିବନି ମୁଁ ଜାଣିଛି।
କି କଥା ଆମେ ତୋର ଫାଟୁଛି କାଇଁ?
ଶୁଣୁ, ଯା ସେଇଠୁ ଜଳପି ଦିଟା ନେଇକି ଆ, ଗରମ ଗରମ ଛଣା ହେଇଛି।
ଖାଇବ କିଏ?
ମୁଁ ଖାଇବି।
ଖାଇବୁ ତ?
ହଁ।
ତ ଯାଉନୁ ତୁ, ମୁଁ ଯିବି ତ ପେମେଣ୍ଟ ପଇସା ଦେବି ମୁଁ ଯିବି।
ଆଉ ତୁ ଇଏ ଦେଖୁନୁ, ଆଣିବୁ ନା ଆଉ।
ପୁଣି ଆଉ ଦବୁ ଭଲ ମନେ ଦବୁନୁ ଆଉ।
ଆରେ ଦେଖେ, ପଇସା ଦେବି ତା ସାଙ୍ଗେ କଣ ଜଲପି ନେଇଯିବି?
ନା ନା, ତୁ ରହ ରହ, କିଛି ନାହିଁ।
ଆରେ ଆଣୁନୁ, ତୁ ଖାଇବା ତିନି ଜଣ ସାଙ୍ଗ ହେଇକି।
ଭାଇ, ତୋର ଆଣେ ଭାଇ।
ମୁଁ ପେପରରେ
ଜମିଦାର ଭଳିଆ କଥା କରୁଛୁ, ଯା ଆଣେ, ମୁଁ ଦଉଛି।
ନା ନା, ଏଇ ଖାଇବୁ ନା? ଜମିଦାର ଭଳିଆ କଥା କହୁନି, ଜମିଦାର।
ନା, ମୁଁ ଖାଇବି ନା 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 ନା, କ'ଣ କହୁଛୁ?
ହଁ, ନା ନା, ସେ ମିଠା ଫିଠା ଖାଇବୁ।
ଅନ୍ କ୍ୟାମେରା ଯେତେ ଗୁପଚୁପ ଖାଇବୁ ଦବୁ।
ହଁ, ଦେବି ଯା।
ହଉ, ରହିଲା ତ।
ଓକେ, ଲଭ୍ you.
ହଉ। ଯଦି ତୋର ବାହାଘର ହେଲା, କଲ୍ ଦେଇଦେବେ ଫଟୋ ଗୋଟେ।
ମରେଇ ମରେଇ ତ ଗଲି।
ହଁ ରାଜା, ଇଏ କ'ଣ? ଠିକ୍ ଟାଇମ୍ରେ କ୍ୟାମେରାଟା ଖୋଲୁଛି। ଚନ୍ଦୁ, କମ୍ପେୟାର କରିବୁ, ମୋର ଭଲ ଲାଗୁଛି ନା ରାଜାର ଭଲ ଲାଗୁଛି? ଠିକ୍ ଅଛି, କମ୍ପେୟାର କରିବୁ ନା ଗୋରା କୋଉଥିରେ ଅଧିକ ତୁ ଦେଖାଯାଉଛୁ ଏଠି ତ। ଗାଇଜ, ଆମ ପ୍ଲାନ୍ ହେଲା ଏବେ କି ଚିକେନ ଭୋଜି ହବ। କିଏ କରିବ ନା ଶକ୍ତି, ଚନ୍ଦନ ଆଉ ମୁଁ। ଆମେ ଚିକେନ ନେଇ ସାରିଲୁ, ଏଟା ଗୋଟେ ଗୁପଚୁପ ଖାଇବୁ, ତାପରେ ସଦାନି ଘରକୁ ଯିବୁ।
ତୁ କହ କହ, ନହେଲେ
ଆଉ ସବୁ ଭିଡ଼ିଓ ପାଇଁ କୁହାହଉଛି, ସବୁଥିରେ ଦାନ୍ତ ଦେଖେଇବୁ,
ସେ ଭାବୁଥିଲା ନାଇଁ।
ନାଇଁ, ନହେଲେ ଇଏ କହିବ କହିବ ତୁ
କଣ?
ସବୁଥିରେ ଦାନ୍ତ ଦେଖେଇବୁ।
ସିରିୟସଲି ନେଇଗଲୁ। ଆଉ
ମୁଁ କିନ୍ତୁ ଠିକ୍ ଅଛି ଭାତ। ହେ ହରିରାମ, ହେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ।
ଆ ଉପରେ ବି ଏତେ ମୁଁ ଆ ଉପରେ ସବୁଥିରେ ଭରସା କରିପାରିବି, କିନ୍ତୁ ଏଥିରେ ଭିଡ଼ିଓ କୋଉଠି ବି କୋଉଠି ନେଇକିରି ଏଣ୍ଡ ଦେଖେଇ ଦେଇଥିବ ହେଲା।
ନା ତ ହତ କହ, ତୁ କ'ଣ ଭାବୁଥିଲୁ? ମାନେ ଠାକୁର ଡାକୁଥିଲୁ ନା ଦିଟା କହୁ?
ଆଉ ମୁଁ ଜାଣିଥିଲି। ଭାଇ, ସତ କଥା କହୁଛି, ମୁଁ ଟୋଟାଲି ଠାକୁର କଣ କାହାକୁ ଡାକିନି।
ସିଏ ଫାଷ୍ଟ କଣ ଗୋଟାଏ ଶୁଣିଲା, ଖୁସି ହେଇଗଲା, ଭାଇ ଗୋଟାଏ ଖାଇକି ଯିବୁ।
ଆରେ ନା ନା, ମୁଁ ସେମିତି ଭାବିନି, ମୁଁ ପଚାରିଲି କି ନାହିଁ?
ସତରେ
ନା, ଆରେ ସବୁ ଭିଡ଼ିଓ ଚାଲିଛି ବୋଲି ତତେ କୁହାହଉଛି।
ନା ନା, ତୁ ଭିଡ଼ିଓ କର, ମୁଁ ସତରେ କହୁଛି। ସିଏ ଗୋଟାଏ ଶୁଣିଲା ଖୁସି ହେଲା ଭାଇ।
ମୁଁ ନା ନା ନା, ଏ ଭାଇ, ଏଗୁରା ଭୁଲ କହୁଛୁ ବାଳ ତୋର
ଆଉ କଣ କହିଲୁ? ସେ ଫୋନ କଲେ ଭାଇ, କୋଟି ଟଙ୍କା ଇଏ ଏବେ ଫୋନ କରିବୁ ଭାଇ, ଦବୁ 70,000 ଦବୁ, ମତେ କିଛି କହିବୁ। କିନ୍ତୁ ଦେଖ ଫୋନ ଦୁଇ ଶୁଣି
ନା ନା, ସତରେ ମୁଁ କାହିଁ ଗୋଟେ ଭିଡ଼ିଓ
ମାନେ 40 ଟଙ୍କା, 40 ଟଙ୍କା ବଦଳରେ
ହଉ ହେଲା ଭାଇ, ଆଉ ଲୋକ ଖରାପ ହେବେ କ୍ୟାମେରା।
ଲୋକ ଖରାପ ଭାବିବେ।
ବର୍ତ୍ତମାନ ଆମ ଚିକେନ ହଉଛି, ବିଲେଇ ଅପେକ୍ଷାରତ। ପକା ବାହାର, ପକା ତାକୁ। ଚନ୍ଦନ କୁମାର ବାରିକ, ହଁ ହସ ଓ।
ପକେଇ ଯିବି।
ଚନ୍ଦନ।
ନୂଆ ନୂଆ ଫିଟୁଛି ମୁଁ ଏଇନା ମାର୍କେଟରେ, ତମେ ମତେ ବନ୍ଦ କରିଦଉଛ।
ଆଉ ତୁ ତୋର ଯାଉନୁ, ଆଉ ତମେ ଯା, ମୁଁ ମୋର ଖାଇଦେଇ ଯାଉଛି ଆଉ।
ଚନ୍ଦନ, ତୁ ଯୋଉ କ'ଣ କହିଲୁ ନା ନା ନା, ଆରେ ମୁଁ ଆଳୁ ପକେଇଥିଲି ନା। ମୋର ଗୋଟେ ପ୍ରଶ୍ନ, ତମ ଯୋଉ କଙ୍କଡ଼ା ପ୍ରତି ଏତେ ଘୃଣାରୁ ଏତେ ପ୍ରେମ କାହିଁକି, ମାନେ କେମିତି ହେଲା?
ହଁ, ଦେଖ,
ମାନେ ଏଟା ଥାଏ ଗୋଟା, ମାନେ ଜଣେ ଜଣେ ପୁରା ମାନେ ଘୃଣା କର, ତାପରେ ପୁରା ଏକଦମ ସେ ପୁରା ପ୍ୟାର ଆସେ, ଏମିତି କେମିତି ହେଲା? ତମେ ଏଇଠି କହିଗଲ କଙ୍କଡ଼ା, ଛି କଙ୍କଡ଼ା କଙ୍କଡ଼ା ଆମେ ଖାଇବୁ।
ସିଏ କ'ଣ ହେଲା ନା, ତ ସେଠି ପହଞ୍ଚିଲା ପରେ ତ ସେଠି ଭଲ ପାଇବା ସହ ଟିକେ ଯୋଉ ମାନେ ଯୋଉ କହନ୍ତିନି ଖାଇବାଟାକୁ ଯୋଉ ମାନେ ଭଲ ପାଇବାର ସହିତ ଟିକେ ପରସି ଦିଅନ୍ତି, ସେଇଟା ଟିକେ ଯେମିତି ଦେଲେ କଙ୍କଡ଼ା ପ୍ରତି ମୋର ଟିକେ ଆକୃଷ୍ଟ ପଡ଼ିଲା।
ଆଉ ପରସା ଗଲା। ହୁଁ ହୁଁ
ଖଣ୍ଡେ ଖାଇଛି ତ ଆଉ ଟିକେ ଆକୃଷ୍ଟ ପଡ଼ିଲା, ତ ରଡ଼ ରଡ଼ କରି ଚୋବେଇ ଚାଲିଲି।
ଆଚ୍ଛା ଆଚ୍ଛା, ବୁଝିପାରିଲ ତାର ଶକ୍ତି କ'ଣ କହିଲା?
ବୁଝିଲ? ବୁଝିଲ?
ଆପଣ କିଛି କୁହନ୍ତୁ, ଆପଣ ସାଙ୍ଗରେ ନେଇକି ଯାଇଥିଲେ।
ଇଏ କିଛି କଲେନି, ଇଏ ଖାଲି ଆମ ଘରକୁ ଭାତ ଠେଲେଇଲେ, ଭାତ ଠେଲେଇ ଠେଲି ପେଟ ଭର୍ତ୍ତି କରିଦେଲେ, ପୁଣି ଏଠି ଖାଇ ହଉଛି।
ଠିକ୍ ଅଛି। ବର୍ତ୍ତମାନ ଆମ ଚିକେନ ଭୋଜି ଚାଲିଛି, ଚିକେନ ଚନ୍ଦନ, ଶକ୍ତି
ଆଉ
ଆଉ ଆମର ହେଇ ତିନି ଚାରିଟା ଯନ୍ତ୍ର।
ଯନ୍ତ୍ର।